ଇଟାର କାମ କାଣା ହେଲା, ଆମେ ଯେନ୍ ପ୍ରାର୍ଥୀ ମାନେ
ଭିତରକେ ଆସୁନାହାନ୍ତି ଆଜ୍ଞା।
ଯେନ୍ ପ୍ରାର୍ଥୀ ମାନେ ଉଠିଥିବେ, ମେସିନ୍ ଦ୍ୱାରା ଆମେ ଜାଣିପାରମା ଯେ କେନ୍ କେନ୍ ପ୍ରାର୍ଥୀ ଉଠିଛନ୍, କେନ୍ କେନ୍ ଚିହ୍ନ ତ ଏଇନେ ଆମେ ସେମାନକେ ନିର୍ବାଚିତ କରିପାରମା।
ଚିହ୍ନ ଅଛି।
ଏଇ ମେସିନ୍ର କାମ ହେଲା, ଆମେ ଯେନ୍ ଚିହ୍ନକେ ବା ଯେନ୍ ପ୍ରାର୍ଥୀକେ ଆମେ ନିର୍ବାଚିତ କରିଛୁଁ, ସେ ଚିହ୍ନକେ ଆମର ଭୋଟଟା ଅରିଜିନାଲ ଯାଉଛି କି ନାହିଁ, ଏଇ ମେସିନ୍ଟା ସେଟା ଭେରିଫାଏ କରବା।
ଯାଉଛି।
ତ ଆପଣ ଯେତେବେଲେ, ଏବେ ତ ଆମେ ଆୱାରନେସ୍ ଲାଗି ଆଇସୁଁ, ଯେତେବେଲେ ଆପଣ ଅରିଜିନାଲ ଭୋଟ ହେବା ଆଗକେ।
ଆଗାମୀ ସାଧାରଣ ନିର୍ବାଚନ 2024 ପାଇଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ବିଷୟରେ ଜନସଚେତନତା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଲାପଡ଼ା ଗ୍ରାମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କେସିଙ୍ଗା ତରଫରୁ ସରକାରୀ କର୍ମଚାରୀ ଏବିଓ ତୀର୍ଥ ଶବର ଏବଂ ବିଓ ଘନଶ୍ୟାମ ଦେହୁରୀ ଆଜି ଇଭିଏମ୍ ଏବଂ ଭିଭିପ୍ୟାଟ୍ ବିଷୟରେ କିପରି ସୁଇଚ୍ ବଟନ୍ ଦବାଇ ନିଜର ଇଚ୍ଛା ମୁତାବକ ଭୋଟ ଦେବା ବିଷୟରେ କୁଲାପଡ଼ା ଗ୍ରାମବାସୀଙ୍କୁ ଇଭିଏମ୍ ଓ ଭିଭିପ୍ୟାଟ୍ ପ୍ରଦର୍ଶନ କରି ସଚେତନତା କରାଇଥିଲେ। ଆଗାମୀ ସାଧାରଣ ନିର୍ବାଚନ 2024 କିପରି ଭାବରେ ଭୋଟ ଦେବେ ଏବଂ ନିଜର ଭୋଟ ପ୍ରକୃତରେ ଦେଇପାରୁଛନ୍ତି କି ନାହିଁ ଜାଣିପାରିବେ, ସେଥିପାଇଁ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ସ୍କୁଲ ସଭାପତି ଗରୁଡ଼ ସାହୁ, ଉପସଭାପତି ପ୍ରଶାନ୍ତ ଦିଗଲ, ଶମ୍ଭୁଚରଣ ସାହୁ, ବନମାଳୀ ହରିଜନ, ନାୟକ ସରପଞ୍ଚ, ଶିକ୍ଷୟିତ୍ରୀ ଶ୍ରୀମତୀ ସୂର୍ଯ୍ୟକାନ୍ତି ନାୟକ ଏବଂ ଅନେକ ଗ୍ରାମ ସଭ୍ୟ ସଭ୍ୟା ଉପସ୍ଥିତ ଥାଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେସିଙ୍ଗାରୁ ସୁଜର କୁମାରଙ୍କ ରିପୋର୍ଟ, ଜି9 ଓଡ଼ିଆ।